ଗଞ୍ଜାମ ଭଞ୍ଜନଗର ପୋଲିସ ପକ୍ଷରୁ କରୋନା ସଚେତନତା ପଦଯାତ୍ରା ମାଧ୍ୟମରେ କରୋନାର ଦ୍ୱିତୀୟ ଲହରୀ ନେଇ ସଚେତନତା କାର୍ଯ୍ୟକ୍ରମ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ନିବେଦନ। କଟକ ଜଗତପୁରରେ ଲସି ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ଜଣେ ଗ୍ରାହକ ମୃତ, 3 ଜଣ ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ପଠାଇଲା ଡାକ୍ତରଖାନା। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କାର ଦାଦାବଟି ମାଗିବା ଅଭିଯୋଗ। 2 ଗିରଫ, ବନ୍ଧୁକ, ଗୁଳି ଓ ମୋବାଇଲ ଜବତ। ପିଏଲ୍ଏଫ୍ ନାଁରେ ମାଗୁଥିଲେ ଚାନ୍ଦା। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ସକାଳ 6ଟାରୁ କଣିହାଁ ଏନ୍ଟିପିସି ଫାଟକ ଆଗରେ ଧାରଣା। ଅନୁଗୁଳ ବ୍ଲକ ବାରଗୋଣିଆ ଗାଁରେ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। ଆଖି ସାମ୍ନାରେ ଜଳିଗଲେ 4000 କୁକୁଡ଼ା। ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଆସନ୍ତାକାଲି ପବିତ୍ର ବୈତରଣୀ ନଦୀରେ ହେବାକୁ ଥିବା ବାରୁଣୀ ସ୍ନାନ ବନ୍ଦ। ଦଶାଶ୍ୱମେଧ ଘାଟ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କଲା ଯାଜପୁର ଜିଲ୍ଲା ପ୍ରଶାସନ। ସ୍ନାନ ପାଇଁ ନ ଆସିବାକୁ ଅନୁରୋଧ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ପ୍ରଶାସନ ପକ୍ଷରୁ କରୋନା କଟକଣା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି। ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରିବାକୁ ସଚେତନତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ସହରରେ ମାସ୍କ ଚେକିଂ କଡ଼ାକଡ଼ି, ଅମାନିଆଙ୍କୁ ତାଗିଦ। ବାଲେଶ୍ୱର ମିର୍ଜାପୋଖରୀ ଅଞ୍ଚଳରେ ଦାଦାବଟି ନେଇ ଜଣେ ଯୁବକଙ୍କୁ ଆକ୍ରମଣ। ମାଣିଖମ୍ବ ଅଞ୍ଚଳର 2 ଅଭିଯୁକ୍ତ ଚନ୍ଦନ ଓ ପପୁ ଗିରଫ, ଗୋଟିଏ ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଭକ୍ତିମୟ ପରିବେଶ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଲାରେ ମା ମଙ୍ଗଳା ମନ୍ଦିରର ରତ୍ନମଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ।